ଏଠାରେ ଯାକୁବ କହୁଛନ୍ତି, ଯଦି ପରୀକ୍ଷିତ ହେଲେ ଏହି ପରୀକ୍ଷା, ଏହି କଷ୍ଟ, ଏହି କ୍ଲେଶ ଈଶ୍ୱରଙ୍କ ଆଡ଼ୁ ଆସିଅଛି ବୋଲି ତୁମେ କହ ନାହିଁ। କାରଣ ଈଶ୍ୱର ମନ୍ଦରେ କାହାକୁ ପରୀକ୍ଷା କରୁନାହାନ୍ତି। ସେ କେବେ ମଧ୍ୟ କାହାକୁ ପରୀକ୍ଷା କରିବେ ନାହିଁ। ବେଳେବେଳେ ଆମେମାନେ ସେମିତି ଭାବୁଛୁ, ସଦାପ୍ରଭୁ ତ ଏହି ରୋଗ ପଠାଇଛନ୍ତି। କେହି ଜଣ ଆମର ପରିବାରରେ ମୃତ୍ୟୁ ହେଲେ ସାଙ୍ଗେ ସାଙ୍ଗେ ଆମେ କ'ଣ ଭାବୁଛୁ? ସଦାପ୍ରଭୁ ତାଙ୍କୁ ନେଇଛନ୍ତି ବୋଲି ଆମେ କହୁଛୁ, ଆମେ ସେମିତି ହିଁ ଭାବୁଛୁ। ହେଲେ ଏଠାରେ ସଦାପ୍ରଭୁ କହୁଛନ୍ତି, ଈଶ୍ୱର ମନ୍ଦରେ କାହାକୁ ପରୀକ୍ଷା କରନ୍ତି ନାହିଁ। ଯଦି ଆପଣଙ୍କ ଜୀବନରେ କିଛି ନକାରାତ୍ମକ ବିଷୟ ଘଟିଛି, କିଛି ଅନିଚ୍ଛୁକ ବିଷୟ ଘଟିଛି, ହେଲେ ଆପଣ ଏହି ବିଷୟକୁ ଠିକ୍ ଭାବରେ ବୁଝିବାର ଅଛି ଯେ ଏହା କେବଳ ଶୈତାନ ଠାରୁ ହିଁ ଆସୁଅଛି। ଈଶ୍ୱରଙ୍କ ଠାରେ ଆମର ଯେଉଁ ବିଶ୍ୱାସ ରଖୁଛୁ, ସେହି ବିଶ୍ୱାସକୁ ନଷ୍ଟ କରିବା ପାଇଁ ଶୈତାନ ଏହି କଷ୍ଟ ଦୁଃଖ ସବୁ ଆଣିଦିଏ।